ରାସ୍ତା ପାଲଟିଛି ମରଣଯନ୍ତା, ବେହୁସିୟାର ହେଲେ ଦୁର୍ଘଟଣା ସୁନିଶ୍ଚିତ। ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଅଞ୍ଚଳ କେନ୍ଦୁଝର ସଦର ବ୍ଲକରେ ଲୋକେ ରାସ୍ତା ଲାଗି ତ୍ରାହି ତ୍ରାହି ଡାକୁଛନ୍ତି। ନିଜ ଲୋକ ମୁଖ୍ୟମନ୍ତ୍ରୀ ହେଲେ ତେଣୁ ରାସ୍ତା ହେବ ଲୋକେ ଭାବିଥିଲେ, ତେଣୁ ଚୁପ୍ ଥିଲେ। ହେଲେ ଆଶା ନିରାଶାରେ ପରିଣତ ହେବାରୁ ବାଧ୍ୟ ହୋଇ ସମସ୍ତେ ପାଟି ଖୋଲିବା ଆରମ୍ଭ କଲେଣି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ପଞ୍ଚାୟତରେ କାଳିଶୀ ଛକରୁ କାଳିସୁଇ ଯାଏ ମାଟି ରାସ୍ତା ଏବେ ଖାଲ ଖମାରେ ପରିଣତ ହୋଇଛି। ବର୍ଷା ଲାଗି ଲୋକେ ଏହି ରାସ୍ତାରେ ଯାଇ ଦୁର୍ଘଟଣାରେ ପଡୁଛନ୍ତି। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ସହ ଛାତ୍ରଛାତ୍ରୀ ଯିବା ଆସିବାରେ କଷ୍ଟ ପାଉଛନ୍ତି। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଆସି ପାରୁନଥିବାରୁ ରୋଗୀ ଏଠାରେ ବୋହା ହୋଇ 4 କିଲୋମିଟର ବୁଲି ଆମ୍ବୁଲାନ୍ସ ସେବା ପାଉଛନ୍ତି। ରାସ୍ତାକୁ ତେଣୁ ସବୁଦିନିଆ କଂକ୍ରିଟ ରାସ୍ତା କରିବା ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
ରାସ୍ତା ବହୁତ ଖରାପ, ଯିବା ପାଇଁ ସବୁଆଡ଼େ କାଦୁଅ ହୋଇଯାଇଛି। ସରକାର ସାଇକେଲ ଦେଇଛନ୍ତି ଯେ କ'ଣ ହେଲା, ରାସ୍ତା ଠିକ୍ ନଥିବାରୁ ଆମେ ଚାଲି ଚାଲି ଯାଉଛୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ରାସ୍ତା ଜଲ୍ଦି ବନାଇବା ପାଇଁ।
ଆମ ଗାଁର ରାସ୍ତା ବହୁତ ଖରାପ ଅଛି। ମୁଁ ହେଲାଣି 15 ବର୍ଷ ହେଲାଣି ଏଠି ଆସିଲିଣି। ଯେବେଠୁ ଆସିଛି ରାସ୍ତା ବହୁତ ଖରାପ। ତ ଛୁଆମାନେ ବି ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ଆମର ଯେଉଁ ମେଡ଼ିକାଲ ଯିବା ପାଇଁ ରୋଗୀ ନେଇକରି ସେଇଥିପାଇଁ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣାଉଛୁ କି ଆମ ରାସ୍ତାଟା ଟିକେ ଭଲ ଭାବରେ ହେଉ ବୋଲି।
ବହୁତ କଦର୍ଯ୍ୟ ରାସ୍ତା ଉପରେ ପାଣି, ହାଟୁଏ ପାଣି। ଛୁଆମାନେ ପାଠ ପଢ଼ିବା ପାଇଁ ସାଇକେଲ ଯିବା କଥା, ଚାଲି ଚାଲି ଯାଉଛନ୍ତି 5 କିଲୋମିଟର, ପୁଣି 5 କିଲୋମିଟର ଘରକୁ ଆସୁଛନ୍ତି ଚାଲି ଚାଲିକା। ଆଉ ଏସବୁ ଅସୁବିଧା। କୌଣସି ପେସେଣ୍ଟ ହେଲେ ଗାଡ଼ି ମଟର କିଛି ଆସୁନି କି ଆମ୍ବୁଲାନ୍ସ ଆସୁନାହିଁ କି ଅଟୋ ବାଲା ବି ଡାକିଲେ ବି ଆସୁନାହାନ୍ତି। ଆଉ ଆମେ କାଖେଇକିରି ରୋଗୀକୁ ନେଉଛୁ ପିଚୁକୁ। ଏଇଠୁ ଆମର ଗାଁରୁ ଛକକୁ, ମାନେ ସେଇଟା ପିଚୁ ଅଛି ଆଜ୍ଞା, ସେଇଟା NH ଅଛି। ସେଇଠୁ ପ୍ରାୟ 1.5 କିଲୋମିଟର ଆମେ କାଖେଇକି ନେଉଛୁ ରୋଗୀକୁ। ଏତିକି ପର୍ଯ୍ୟନ୍ତ ଯାଇକିରି ଆମ୍ବୁଲାନ୍ସ ନେଇକି ଯାଉଛି ମେଡ଼ିକାଲ।
ଆମ ଗାଁ ରାସ୍ତା ଏତେ ଶୋଚନୀୟ ହେଇଛି ଯେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ନେଇକି ଗଲାବେଳକୁ ଅସୁବିଧା ହେଉଛି। ଆଉ ରୋଗୀ ଗୋଟେକୁ ନେଲା ବେଳକୁ ଆମକୁ ବହୁତ ସମୟ ଲାଗୁଛି। 5 ମିନିଟ୍ର ରାସ୍ତା ଆମକୁ ଅଧଘଣ୍ଟେ ସମୟ ନେଉଛି। ସେଥିପାଇଁ ଆମର ରାସ୍ତା ହେବା ନିହାତି ଦରକାର। ବହୁତ କଦର୍ଯ୍ୟ ହେଇଛି ରାସ୍ତା, ଚାଲିକି ବି ଯାଇ ହେଉନି। ଆମର କେଲ ମାଟି ରହୁଛି, ତେଣୁ ପାଦ ଖସଡ଼ି ଯାଉଛି, ତ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛନ୍ତି।
କାଳିସୁଇ ରାସ୍ତା ବହୁତ ଖରାପ। ଆଜିକୁ ମୁଁ 30 ବର୍ଷ ହେଇଗଲାଣି ମୋ ଗାଁରେ ବୋହୂ ହେଇଛି। ଆସିଲା ଦିନଠୁ ଦେଖୁଛି ରାସ୍ତା ବହୁତ ଖରାପ। ଆମର କୁଞ୍ଜରବାଡ଼ ଛକ, କାଳିସୁଇ ଛକ, ସେଇଠାରୁ ଆମ କାଳିସୁଇକୁ ରାସ୍ତା ପଶୁଛି 3.5 କିଲୋମିଟର। 3.5 କିଲୋମିଟର ଭିତରେ କେବେ ମୁଁ ଦେଖିନି ଯେ ରାସ୍ତା ଆମର ହେଲା ବୋଲିକି। ଏ ଗାଁକୁ ବହୁତ MLA, MP, ଏମିତିକି ମନ୍ତ୍ରୀ ଫନ୍ତ୍ରୀ ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ରାସ୍ତା ଦେଖାହେଉଛି, ଆମ ରାସ୍ତା ବହୁତ ଖରାପ ଅଛି ବୋଲିକି ଦେଖିକି ପଳାଉଛନ୍ତି। କିନ୍ତୁ 5 ବର୍ଷ ସରିଗଲା ପରେ କେହି ଆଉ ଧ୍ୟାନ ଦେଇତେନି। ଏବେକା ଯେଉଁ ରିସେଣ୍ଟ ଆମର ହେଇଥିଲା, ଇଲେକ୍ସନ୍ ହେଇଥିଲା, ଆମେ ମୋହନ ମାଝୀ ସାର୍ଙ୍କୁ ବି ଡାକିଥିଲୁ, ଆମର ପାଲା ପ୍ରୋଗ୍ରାମ ରଖିଥିଲୁ, ସେ ଆସିଥିଲେ। ଏମିତି ରାସ୍ତା କାଦୁଅ ଥିଲା, ଖରା ଦିନ ଥିଲା, କିନ୍ତୁ ଖରା ଦିନରେ ବି ରାସ୍ତା ବହୁତ ଖରାପ ଥିଲା। ସେ ଆସିଥିଲେ, ତାଙ୍କ ଗାଡ଼ି ନେଇକି ଆସିଥିଲେ, ଗାଡ଼ି ବି ତାଙ୍କର ଫସି ଯାଇଥିଲା। ସାର୍ଙ୍କୁ କହିଥିଲୁ ରାସ୍ତା ଆମର ବହୁତ ଖରାପ। ସେ ଆଗରୁ ମୋହନ ମାଝୀ 3 ଥର MLA ହେଇଛନ୍ତି, ଏଇଟା 4 ଥର ତାଙ୍କର ହେଲାଣି। ତାଙ୍କୁ ଆଗରୁ ବହୁତ ଥର ଡାକିକି ଦେଖିଛୁ, କିନ୍ତୁ ସେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଯିଏ MLA, MP, ଏବେ ଯେଉଁ MP ହେଇଛନ୍ତି ତ ସେ ଆମ ଗାଁକୁ ପାଦ ପକେଇ ନାହିଁ। ଆଉ ଯିଏ ଆମର MLA ହେଇକି ଯାଇଛନ୍ତି, ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ବି ଡାକିକି ଦେଖେଇଛୁ। ସେ କହିଲେ ଯେ ମୋତେ ପ୍ରତ୍ୟେକ ବର୍ଷ ଥରେ ଜଣେଇଦେବେ ଯେ ରାସ୍ତା ଆପଣଙ୍କର ତିଆରି ହେବ। ମୁଁ ଏଇ 15-20 ଦିନ ଆଗରୁ ମୁଁ ତାଙ୍କୁ କଲ୍ କରିଥିଲି। ସେ କହିଲେ ହଉ, ରାସ୍ତା ହେବାର ଦେଖିବା କ'ଣ ହେଉଛି। ଆମେ ଗ୍ରିଭାନ୍ସରେ ବି ପକେଇଛୁ, ସାର୍ଙ୍କର ଅଫିସକୁ ବି ଯାଇଛୁ, ମୋହନ ମାଝୀ ସାର୍ଙ୍କୁ ଅଫିସକୁ ଯାଇଛୁ, ଲେଡ଼ିଜ୍ ମାନେ ସବୁ ଯାଇଥିଲୁ, ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଇକି ଆସିଛୁ। ସେ କହୁଛୁ ହଉ ଦେଖିବା, ହଉ ଦେଖିବା। ଏଇ ତ ସାର୍ ଆସିକି ବର୍ଷେରୁ ଉର୍ଦ୍ଧ୍ୱ ହେଲାନି, କିଛି ହେଉନି। ତାଙ୍କ 5 ବର୍ଷ ପରେ ବୋଧେ କରିବେ ରାସ୍ତା ନା କ'ଣ ଯେ ଆମେ ତ କିଛି ଜାଣିପାରୁନି। ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା। ଛୋଟ ଛୋଟ ଅଙ୍ଗନବାଡ଼ି ଛୁଆ ଯାଉଛନ୍ତି, ଆମ ଏ ସାହିରୁ ଆର ସାହିକୁ ଯାଉଛନ୍ତି, ରାସ୍ତା ବହୁତ ଖରାପ। ମାନେ ଛୁଆମାନେ ଗଲାବେଳକୁ କେଉଁଠି ପଡ଼ି ଯାଉଛନ୍ତି, କାଦୁଅ ହେଇଯାଉଛନ୍ତି। ଆଉ ଯେଉଁ ବଡ଼ ଛୁଆମାନେ ହାଇସ୍କୁଲ ଯାଉଛନ୍ତି, ହାଇସ୍କୁଲ ତ ଆମ ଗାଁରେ ନାହିଁ, କଣ୍ଡରାପଶି ଯାଉଛନ୍ତି କି ଆମର ସିଲଛୁଆଁ ଯାଉଛନ୍ତି, ଝୁମ୍ପୁରା ଯାଉଛନ୍ତି, ସେଥିରେ ରାସ୍ତାରେ ଟାଇମ୍ରେ ଯାଇପାରୁନାହାନ୍ତି, ସ୍କୁଲ ପହଞ୍ଚି ପାରୁନାହାନ୍ତି। ସେଠି ଗଲାବେଳକୁ ଚାଲିକି ଆମ 3 କିଲୋମିଟର ଯାଉଛନ୍ତି, ତାପରେ ସାଇକେଲ ନେଇକି ଯାଉଛନ୍ତି।
ମାନେ ବହୁତ ହଇରାଣ, ଛୁଆମାନେ ପରୀକ୍ଷା ବି ଠିକ୍ ସମୟରେ ଦେଇପାରୁନାହାନ୍ତି, ଚାଲିକି ଯାଇପାରୁନାହାନ୍ତି, ଏତେ ଅସୁବିଧା। ପେସେଣ୍ଟ ଗୋଟେ ନେଉଛୁ, ଆମ୍ବୁଲାନ୍ସ ଆସିଲେ ସେଇ ଛକରେ ରହୁଛି, ଛକରୁ ଆମେ ତାକୁ ପେସେଣ୍ଟକୁ ବୋହିକି ନେଉଛୁ, ଗର୍ଭବତୀକୁ ବୋହିକି ନେଲା ପରେ ସେଇଠି ନେଇକି ଯାଉଛନ୍ତି। ସେଇ ସମୟରେ ଯଦି କିଛି ଅସୁବିଧା ହେଲା, ସେଇଟା କିଏ ଦାୟୀ? ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଛୁ, ଅତି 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 ତାଙ୍କର ପାଖରେ ଅନୁରୋଧ କରୁଛୁ ଯେ ଆମ ରାସ୍ତାକୁ ଟିକେ ଧ୍ୟାନ ଦିଅନ୍ତୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।